ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆମର PMG ଏକ ରଣକ୍ଷେତ୍ର ପାଲଟିଲା, କାହିଁକି ଏ ବାବଦରେ ଆମେ ନିଶ୍ଚିତ ଚର୍ଚ୍ଚା କରିବା। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି, ଯେଉଁ ନୂଆ ସରକାର ଦ୍ୱିତୀୟର ମାନେ ଯେଉଁ ବଜେଟ୍ ଅଧିବେଶନ ବର୍ତ୍ତମାନ ଯେଉଁ ଆରମ୍ଭ ହେଇଛି ଗତ ମାସଠାରୁ, ତାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ଆମର ବିଜୁ ଜନତା ଦଳ ଆଉ କଂଗ୍ରେସ ଏମାନେ ଯେଉଁ ଗୃହ କମିଟି ଗଠନ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରୁଛନ୍ତି ସରକାର ଉପରେ, ତାକୁ ନେଇକରି ବିଭିନ୍ନ ଯେଉଁ ସମୟରେ କଂଗ୍ରେସର ବିଧାୟକମାନଙ୍କୁ ଗୃହରୁ ନିଲମ୍ବନ କରାହେଇଛି। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ କଂଗ୍ରେସର ଯେଉଁ 14 ଜଣ ବିଧାୟକ ସିଏ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଆରି ଉପରେ କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ ନାରୀ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇଛି, ଆଉ ବର୍ତ୍ତମାନ ଯେଉଁଭଳି ଯେ ପରିସ୍ଥିତି ସୃଷ୍ଟି ହେଇଛି, ଆଗକୁ କେଉଁଭଳି ଭାବରେ ବିଧାନସଭା ଚାଲିବ ଆଉ ଖର୍ଚ୍ଚ ଦାବି ଗୃହୀତ ହେବ, ଏ ବାବଦରେ ଚର୍ଚ୍ଚା କରିବା। ଆଜି ମୋ ସହିତ ଅଛନ୍ତି, ମୋ ଦକ୍ଷିଣ ପାର୍ଶ୍ୱ ଅଛନ୍ତି ଯିଏକି ସୁଭାଶିଷ ପଟ୍ଟନାୟକ, ବିଗତର ଜଣେ ରାଜନୀତିରେ ଜଣେ ସକ୍ରିୟ ଥିଲେ ଆଉ ବିଶେଷ କରି ଆମ୍ ଆଦମୀ ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ। ଆଉ ମୋ ବାମ ପାର୍ଶ୍ୱରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ଜଣେ ରାଜନୀତି ସମୀକ୍ଷକ, ଆଉ ବହୁତ ଦୀର୍ଘ ଦିନ ଧରି ହୁଏତ ତାଙ୍କ ସହିତ ବହୁତ ଚର୍ଚ୍ଚାରେ ଥିଲେ, କୌଣସି କାରଣବଶତଃ ସେ ଟିକେ ଅନୁପସ୍ଥିତ ଥିଲେ। ଆଜି ତାଙ୍କ ସାଙ୍ଗରେ ମଧ୍ୟ ଚର୍ଚ୍ଚା କରିବା। ମୁଁ ବର୍ତ୍ତମାନ ଆସିବି ସୁଭାଶିଷ ପଟ୍ଟନାୟକଙ୍କ ପାଖକୁ। ଆଉ ସୁଭାଶିଷ ବାବୁ, ଦେଖନ୍ତୁ, ଇଏ ହେଉଛି ନୂଆ ସରକାର, 10 ମାସର ସରକାର, ଆଉ ତାର ଯେଉଁ ବଜେଟ୍ ଅଧିବେଶନ, ଏ ବଜେଟ୍ ଅଧିବେଶନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଯେଉଁ ସବୁ ମାନେ ଖର୍ଚ୍ଚ ଦାବି ଗୃହୀତ କରିବ, ଆକୁ ବର୍ତ୍ତମାନ ଆଲୋଚନାକୁ ଆସୁନାହାନ୍ତି କିଏ? ମୁଖ୍ୟ ବିରୋଧୀ ଦଳ କଂଗ୍ରେସ, ବିଜୁ ଜନତା ଦଳ ଆଉ କଂଗ୍ରେସ, ଇଏ ବର୍ତ୍ତମାନ ଆଲୋଚନା ନ କରି କେବଳ ଗୋଟିଏ ଦାବି ରଖୁଛନ୍ତି, ଯାହାକି ଗୃହ କମିଟି ଗଠନ ପାଇଁ। ଏ ବାବଦରେ କ'ଣ କହିବେ ଆପଣ?
ନିଶ୍ଚିତ ରୂପେ ଗୃହ କମିଟି ଯଦି ବିରୋଧୀ ଦଳମାନେ ଦାବି କରୁଛନ୍ତି, ଏହା ସଭ୍ୟ ଥିବା ସରକାର, ବିଜେପି ସରକାର ଏହାକୁ ଶୁଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କାରଣ ବିରୋଧୀର ଗୋଟେ ମୁଖ୍ୟ ଭୂମିକା ରହିଥାଏ ରାଜ୍ୟ ରାଜନୀତିରେ। ବିରୋଧୀ ଦଳମାନଙ୍କର ଯେଉଁ ଡିମାଣ୍ଡକୁ ନେଇକି, ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ତ ଏଇ ତାଙ୍କର ଯେଉଁ ଦାବି ସେମାନେ ରଖିଛନ୍ତି, ଏକୁ ବିରୋଧୀ ଦଳ ମୋହନ ସରକାର ଏକୁ ଗ୍ରହଣ କରିବା ଉଚିତ ଏବଂ ଗୋଟେ କମିଟି ଗୋଟେ ତିଆରି କରିବା ନିତ୍ୟାନ୍ତ ଆବଶ୍ୟକ ଅଛି।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବିଗତରେ ସରକାର 24 ବର୍ଷର ସରକାର, ଏ ବାବଦରେ ଗୃହ କମିଟି କେବଳ, ଯଦି ମୁଁ ମାନେ କହିବାକୁ ଚାହିଁବି, କେବଳ ବିଧାନ ପରିଷଦ ଗଠନ ପାଇଁ ଗୋଟେ ଗୃହ କମିଟି ଗଠନ ହେଇଥିଲା, ତାପରେ ଆଉ କୌଣସି ଗୃହ କମିଟି ଗଠନ ହେଇନାହିଁ। କିନ୍ତୁ ଇଏ ଯେଉଁ ନାରୀର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ନୂଆ ସରକାର, 10 ମାସର ସରକାର, ବର୍ତ୍ତମାନ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଆଉ ଦଶମ ଶ୍ରେଣୀ ଛାତ୍ରୀ ବର୍ତ୍ତମାନ ଗର୍ଭବତୀ ହେଉଛି, ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସମୟରେ ବିଭିନ୍ନ ମାନେ ଦଳ ଆ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି। କିନ୍ତୁ ଯେଉଁ ଗୃହ କମିଟି ଆ ଉପରେ ଗଠନ କରି ଚର୍ଚ୍ଚା ମାନେ ଆଲୋଚନା କରିବା, ଏ ବାବଦରେ କେତେ ଯୁକ୍ତିଯୁକ୍ତ? ମୁଁ ସୂର୍ଯ୍ୟମଣି ପାଖକୁ ଆସିବି। ସୂର୍ଯ୍ୟମଣି ବାବୁ, ଏ ବାବଦରେ କ'ଣ କହିବେ ଆପଣ?
ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଆଣିଛି କଂଗ୍ରେସ, ତାହା ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ପ୍ରସଙ୍ଗ। କିନ୍ତୁ କଥା ହେଉଛି, ବିଧାନସଭା ଚାଲୁଥିବା ସମୟରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଲୋକ ବିକାଶର ସହାୟକ, ସେ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ଥିଲା। କଂଗ୍ରେସ ଯେଉଁ ଢଙ୍ଗରେ, କଂଗ୍ରେସ ବିଧାୟକମାନେ ଯେଉଁ ଢଙ୍ଗରେ ଯେଉଁ ମାନେ ଆଚରଣ ଆଉ ଉଚ୍ଚାରଣ ପ୍ରଦର୍ଶନ କଲେ, ତାହା ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ରର ଯେଉଁ ମନ୍ଦିର, ଯେଉଁ ବଡ଼ ମନ୍ଦିର ବୋଲି କୁହାଯାଉଛି, ଯେଉଁଠି ନୀତି ନିର୍ଣ୍ଣୟ ତିଆରି, ନୀତି ତିଆରି ହୁଏ ବା ନୀତି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ବିଧାୟକମାନେ, ନୀତିକୁ ପ୍ରସ୍ତୁତ କରନ୍ତି, କିନ୍ତୁ ତାହା ବାଧାପ୍ରାପ୍ତ ହେଇଛି। ଏଥିରେ ଲୋକଙ୍କର ବିକାଶ କଥା ଆପଣ ଯେଉଁ କଥା ଆଣିଲେ ଯେ ଆଜି ଦିନଟେ ଗୋଟେ ଦିନଟି ଓଡ଼ିଶା ପାଇଁ ଗୋଟିଏ ଚର୍ଚ୍ଚା, ଖାଲି ଓଡ଼ିଶା ପାଇଁ ନୁହେଁ, ଜାତୀୟ ସ୍ତରରେ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ପାଇଁ ଓଡ଼ିଶା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଏଥିରେ ମୋର ମତ ହେଉଛି ଯେ ଯେଉଁ ସମସ୍ୟା ନାରୀ ସୁରକ୍ଷାର କଥା କହିଛନ୍ତି, ଏହା ଗୋଟେ ସାମାଜିକ ସମସ୍ୟା। ଏ ସମସ୍ୟା କଂଗ୍ରେସ 3 ଦଶନ୍ଧି ଧରିକି ଓଡ଼ିଶାରେ କ୍ଷମତାରେ ଥିଲା, ସେତେବେଳେ ବି ଏ ସମସ୍ୟା ଥିଲା। ବିଜେଡି 24 ବର୍ଷ କ୍ଷମତାରେ ଥିଲା, ସେତେବେଳେ ବି ଏଇ ସାମାଜିକ ସମସ୍ୟାଟି ଦେଖିବାକୁ ମିଳିଥିଲା ଏବଂ ଆଜି ଦିନରେ ମଧ୍ୟ ସେଇ ସମସ୍ୟା ରହିଛି। ଏବଂ ଏ ସମସ୍ୟାର ଗୋଟେ ନିୟନ୍ତ୍ରଣ ପାଇଁ ଯେଭଳି ଭାବେ ବିଧାୟକମାନେ ନିଜର ବେତନ ଭତ୍ତା ସୁଖ ସୁବିଧା ପାଇଁ ଯେଭଳି ଭାବରେ ବ୍ୟସ୍ତତା ଏକାଠି ହେଉଛନ୍ତି, ତେବେ ଏଇ ପ୍ରସଙ୍ଗକୁ ନେଇ ସମସ୍ତେ ଏକାଠି ହେବାର ଆବଶ୍ୟକତା ଥିଲା। ସେଥିପାଇଁ ଗୋଟିଏ ଯେଉଁ କଥା କହୁଥିଲେ ସର୍ବଦଳୀୟ ବୈଠକଟି ହେବା ଦରକାର, ପରବର୍ତ୍ତୀ ସମୟରେ ଗୃହ କମିଟି ଗଠନ ହେବା କଥା।
ସୂର୍ଯ୍ୟମଣି ବାବୁ, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ, ପୁଣି ଆସିବି। ବର୍ତ୍ତମାନ ମୁଁ ଆସିବି ସୁଭାଶିଷ ପଟ୍ଟନାୟକ। ଦେଖନ୍ତୁ ସୁଭାଶିଷ ବାବୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ହୁଏତ ସେହି ସମୟରେ କଂଗ୍ରେସ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଥିଲା, କିନ୍ତୁ ସେ ସମୟରେ ସେଇ ଯେଉଁ ନାରୀ ନିର୍ଯାତନା ହେଉ ବା ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହେଉ, ଏ ବାବଦରେ କେବେ ଦାବି କରିନଥିଲା ଯେ ଗୃହ କମିଟି ଗଠନ କରିବା ପାଇଁ। କିନ୍ତୁ ଆଜି ଯେଉଁଭଳି ଭାବରେ ଗୃହ କମିଟି ଗଠନକୁ ନେଇ ବା ନାରୀର ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ଗୃହ କମିଟି ଗଠନ ହେବ, ତାପରେ ସେମାନେ ଆସିକିରି ବସନ୍ତି କେଉଁଠି ଗାନ୍ଧୀ ମୂର୍ତ୍ତି ତଳେ ବସନ୍ତି, କିନ୍ତୁ ଆଉ କ'ଣ ଆମର ବାଚସ୍ପତିଙ୍କ ପୋଡ଼ିୟମକୁ ଯାଇ ଉଠି ଯାଇକି ତାଙ୍କ ମାଇକ୍ ଯେଉଁ ଟାଣିବା, ଏସବୁ ହେବା ଦ୍ୱାରା ସେମାନେ ନିଲମ୍ବିତ ହୋଇଛନ୍ତି। କିନ୍ତୁ ଆଜିର ଦିନରେ ଯେଉଁଭଳି ଭାବରେ କଂଗ୍ରେସ ତାର ଯେଉଁ ଘେରାଉ କଲା ବା ବିଧାନସଭା ଘେରିବା ପାଇଁ ଯେଉଁଠିକି ବର୍ତ୍ତମାନ ମାନେ ତାର କର୍ମୀ ଯୋଗାଡ଼ କଲା ଏବଂ ସେଠି ଗୋଟେ ରଣକ୍ଷେତ୍ର ପାଲଟିଲା, ଏଇଟା କେମିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବିଗତ ଦିନରେ ବି କହିଛୁ ଯେ ବିଜେପି ପକେଟରେ ବିଜେଡି, ବିଜେପି ବିଜେଡି ଉଭୟ ହେଉଛନ୍ତି କରପ୍ଟ ପାର୍ଟି, ଏଥିରେ କୌଣସି ଅନ୍ୟଥା ନାହିଁ। ତେଣୁ ବିଜେଡି 24 ବର୍ଷ ଶାସନ କଲା, ବିଜେଡି ଶାସନ କାଳ ଭିତରେ ବି ନାରୀ ସୁରକ୍ଷାକୁ ନେଇକି ଆଜି ଯେଉଁ କଂଗ୍ରେସ ତାର ସ୍ୱର ଉତ୍ତୋଳନ କରୁଛନ୍ତି, ଅନେକ
ନା, କଂଗ୍ରେସ ସେତେବେଳେ ବି କଂଗ୍ରେସ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା ସେତେବେଳେ ମଧ୍ୟ କୌଣସି ଦାବି କରୁନଥିଲା ଯେ ଗୃହ କମିଟି ଗଠନ କରିବା ପାଇଁ, କିନ୍ତୁ ଆଜି ଗୃହ କମିଟି ଗଠନ କରିବା ପାଇଁ କାହିଁକି ସେ ଚାପ ସୃଷ୍ଟି କରୁଛି?
ସେଟା ସମୟର କଥା। ସେ ସମୟରେ ଗୃହ କମିଟି ଦାବି କଂଗ୍ରେସ କରିନଥିଲା, ଅଲଗା କଥା, କରିବା କଥା ଥିଲା। କିନ୍ତୁ ସେତେବେଳେ ସ୍ୱର ଉତ୍ତୋଳନ କଂଗ୍ରେସ କ'ଣ, ଆମ୍ ଆଦମୀ ପାର୍ଟି କ'ଣ, ଅନ୍ୟାନ୍ୟ ଅନେକ ରାଜନୈତିକ ଦଳମାନେ ସେମାନେ ଆସିକି ତାଙ୍କ ସ୍ୱର ଉତ୍ତୋଳନ କରିଥିଲେ, ରାଜରାସ୍ତାରେ ଦେଖାଯାଇଥିଲେ। କିନ୍ତୁ ବିଜେଡି ସରକାର ଥିଲାବେଳେ ବହୁତ ମାତ୍ରାରେ ବି ନାରୀ ନିର୍ଯାତନା ଘଟିଛି, ତାର ଲମ୍ବା ଲିଷ୍ଟ ଅଛି, ଆପଣମାନେ ଜାଣନ୍ତି। ଏବଂ ବିଜେପି ସରକାରରେ ସେଇଟା ଆହୁରି ବଢ଼ି ବଢ଼ି ଚାଲୁଛି, ସେଟା ନିୟନ୍ତ୍ରଣ ରହିବାର ଆବଶ୍ୟକ ଜାଗାରେ ସେଟା ଓଲଟି ଆହୁରି ବଢ଼ି ବଢ଼ି ଚାଲୁଛି। ତେଣୁ ପାଇଁ କଂଗ୍ରେସର ଯେଉଁ ବର୍ତ୍ତମାନର ଯେଉଁ ଆଭିମୁଖ୍ୟ, ଯେଉଁ ନାରୀ ନିର୍ଯାତନାକୁ ନେଇକି ସେ ଯେଉଁ ପ୍ରସଙ୍ଗ, ଏଇ ପ୍ରସଙ୍ଗକୁ ଆମେ ଏଡ଼ାଇ ଦେଇପାରିବା ନାହିଁ, କାରଣ ନାରୀ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ, ଏକୁ କେହି ବି କାଟିପାରିବେ ନାହିଁ। ଆମ ଓଡ଼ିଶାରେ ପ୍ରତ୍ୟେକ ନାରୀ ନିର୍ଯାତନା ଏ ବିଜେପି ସରକାର ବେଳେ ବହୁତ, ବିଜେଡି ବେଳେ ବି ବହୁତ ଅଧିକା ମାତ୍ରାରେ ଥିଲା। କିନ୍ତୁ ବିଜେଡ଼ିରେ କ'ଣ ହେଉଥିଲା ନା, ତାଙ୍କର ଯେଉଁ 5T ସଚିବ ଥିଲେ, ୱାନ୍ ମ୍ୟାନ୍ ଶୋ କରୁଥିଲେ ଏବଂ ଅମଲାତନ୍ତ୍ର ପାୱାର ଥିଲା ଏବଂ ସେ ପାୱାର ବଳରେ ସେମାନେ ସେକୁ କେସ୍କୁ ଚାପି ଦେଉଥିଲେ, ସୋ that ଲୋକଙ୍କ ଆଗକୁ ଏଇ ଜିନିଷଟା ଆସିପାରୁନଥିଲା। ଏବେ ଏମାନେ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ନେବେ ବୋଲି କହୁଛନ୍ତି ବିଜେପି, କିନ୍ତୁ ବିଜେପି କୋଉଠି ନା କୋଉଠି ଏକୁ ବି ଏ ସରକାର ପାରୁନାହିଁ, ଏ ସରକାର ସକ୍ଷମ ନୁହେଁ ଯେ ନାରୀ ନିର୍ଯାତନା, ଖାଲି ନାରୀ ନିର୍ଯାତନା କଥା ନାହିଁ, ଅନେକ ସେକ୍ଟରରେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ସେକ୍ଟର ଦେଖିବେ, ଏ ସରକାର ଫେଲ୍ ହେବାର ମୂଳରୁ 9 ମାସ ସରକାର ଫେଲ୍ ହେବାର ପୁରା ମାନେ ସ୍ପଷ୍ଟ ଜଣାପଡ଼ିଯାଉଛି।
ସୁଭାଶିଷ ବାବୁ, ମୁଁ ଆସିବି ବର୍ତ୍ତମାନ, ମୁଁ ପୁଣି ଆସିବି ସୂର୍ଯ୍ୟମଣି ପାଖକୁ। ବର୍ତ୍ତମାନ ସୁଭାଶିଷ ବାବୁ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ଆଉ ଅପରାଧ ମାମଲା ଯେଉଁ 9 ମାସ ଭିତରେ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, କିନ୍ତୁ ଆପଣ ଭାବୁଛନ୍ତି କି 24 ବର୍ଷ ସରକାର ଥିଲାବେଳେ ଯେତିକି ନାରୀ ନିର୍ଯାତନା ଆଉ ମାନେ ଅପରାଧିକ ମାମଲା ଯେତିକି ଥିଲା, ହୁଏତ ଏଇ 9 ମାସରେ ତାର ରେକର୍ଡ ଭାଙ୍ଗି ଦେଉଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ଯେଉଁ ତଥ୍ୟ ଆସିଛି ସେ ତଥ୍ୟ ଅନୁଯାୟୀ, ସଦ୍ୟତମ ଯେଉଁ ତଥ୍ୟ ଆସିଛି ସେ ତଥ୍ୟ ଅନୁଯାୟୀ 2023 ଠାରୁ 2024ରେ 5% ଏଇ ଯେଉଁ ମହିଳା ବିରୋଧୀ ଅପରାଧ ହାର କମିଛି। କଥା ହେଉଛି କିନ୍ତୁ ଏହା ଯେ କିନ୍ତୁ ଉଦ୍ବେଗଜନକ ସ୍ଥିତିରେ ମହିଳା ବିରୋଧୀ ହିଂସା ବା ଅପରାଧ ରହିଛି। କଥା ହେଉଛି ଆପଣ ଯେଉଁ କଥା ଆଲୋଚନା କରୁଥିଲେ, କଂଗ୍ରେସ ଯେ ନୀରବ ଥିଲା ତା ନୁହେଁ। ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ସଭାପତି ଯିଏ ଥିଲେ ନିରଞ୍ଜନ ପଟ୍ଟନାୟକ, ସେହି ସମୟରେ ବିଜୁ ଜନତା ଦଳ ସରକାରର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଏବଂ ଏହାକୁ ପ୍ରସଙ୍ଗ କରିଥିଲେ, ନାରୀ ନିର୍ଯାତନା ଏହାକୁ ପ୍ରସଙ୍ଗ କରିକି ମଧ୍ୟ ଏଇ PMGରେ ଏକାଠି ହେଇଥିଲେ ଓଡ଼ିଶାର କଂଗ୍ରେସ କର୍ମୀମାନେ। କିନ୍ତୁ ସେଠି ମଧ୍ୟ ରଣକ୍ଷେତ୍ର ପାଲଟିଥିଲା ସେ ସମୟରେ ପିସିସି ସଭାପତିଙ୍କ ଯିଏ ନିରଞ୍ଜନଙ୍କ ସମୟରେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ କେଉଁଠି ନା କେଉଁଠି ସୁପ୍ତ ହେଇଗଲା ଏବଂ କଂଗ୍ରେସ କେଉଁଠି ନା କେଉଁଠି ନିଜର ଭୋଟ ବ୍ୟାଙ୍କକୁ ସଜାଡ଼ିବାରେ ବିଫଳ ହେଲା। ଆଜି ଦିନରେ ପୁଣି ଭକ୍ତ ଦାସ ଯିଏ ନୂଆ ସଭାପତି, ପିସିସି ସଭାପତି ହେଇଛନ୍ତି, ସେ ଗୋଟେ କେଉଁଠି ନା କେଉଁଠି ଗୋଟିଏ ଜୋଶ କଂଗ୍ରେସ କର୍ମୀଙ୍କ ଭିତରେ ତିଆରି କରିବା ପାଇଁ ଗୋଟିଏ ଏହାକୁ ଗୋଟେ ପ୍ରସଙ୍ଗ କରିଛନ୍ତି। କିନ୍ତୁ କଥା ହେଉଛି, ବାସ୍ତବିକତା ହେଉଛି ଯାହା, ତାହା ହେଉଛି ଗୋଟେ ସାମାଜିକ ସମସ୍ୟା। ଯେମିତି ଆପଣ ଯୌତୁକ ଦବା ଅପରାଧ, ଯୌତୁକ ନେବା ଅପରାଧ, ସେଇଭଳି ଭାବରେ ନାରୀକୁ, କୌଣସି ଜଣେ ନାରୀଙ୍କୁ ଅସମ୍ମାନ କରିବା ମଧ୍ୟ ଅପରାଧ। ଆପଣ ପ୍ରମୋଦ ବାବୁ, ମୁଁ ଆପଣଙ୍କୁ ଜଣେ ଏଡିଟର ଭାବରେ, ଗୋଟିଏ ଚ୍ୟାନେଲର ମୁଖ୍ୟ ଭାବରେ ମୁଁ ଆପଣଙ୍କ ଦୃଷ୍ଟିକି ଆଣିବି। ଆଜି ଯେଉଁମାନେ କଂଗ୍ରେସର ବଡ଼ ଚେହେରା ଭାବରେ ଠିଆ ହେଇଥିଲେ, ଶ୍ରୀଯୁକ୍ତ ବରିଷ୍ଠ ବିଧାୟକ ରମେଶ ଜେନା ହୁଅନ୍ତୁ ବା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ଏମାନଙ୍କ ନାଁରେ ଫୌଜଦାରୀ ମାମଲା କେତେ ଅଛି ଏବଂ ସେମାନେ ଅସ୍ୱୀକାର କରିବେ କି ନା ମାମଲା ନାହିଁ ବୋଲି? ତେଣୁ ଯାହାଙ୍କ ନାଁରେ ଯେଉଁ ଜନପ୍ରତିନିଧି ବା ଲୋକପ୍ରତିନିଧି ଯଦିଓ ଦଣ୍ଡିତ ହେଇନାହାନ୍ତି, ଅପରାଧ ପ୍ରମାଣିତ ହେଇନାହିଁ, କିନ୍ତୁ ମାମଲା ରହିଛି। କିନ୍ତୁ ଏ ମାମଲା ଯେ ଖାଲି ମୁହଁକୁ ମୁହଁ ଚାହିଁକି ଯେ ମାମଲା ଗୁଡ଼ାକ ଲଦି ଦିଆଯାଇଛି ତା ନୁହେଁ। ଏ ମାମଲା ଗୁଡ଼ିକ ଯେ ବିଜେପି ସରକାର ବେଳରେ ହେଇଛି ତା ନୁହେଁ। ତେଣୁ ଇଏ ଗୋଟିଏ, ଯେତେବେଳେ ଆପଣ ଭୋରା କମିଶନ କହିଲେ ଯେ ରାଜନେତା, ମାଫିଆ, ପୋଲିସ, ପ୍ରଶାସନ ଏମାନଙ୍କ ମଧୁଚନ୍ଦ୍ରିକାରେ ଇଏ ଦେଶରେ ସଂଗଠିତ ଅପରାଧ ହେଉଛି, ଏବଂ ସେ ଆର୍ଥିକ ଅପରାଧ ହଉ ବା ଏଇ ଯେଉଁ ନାରୀ ନିର୍ଯାତନା ଭଳି ମାମଲା, ତେଣୁ ଏ ସମ୍ପର୍କରେ ପ୍ରମୋଦ ବାବୁ ଗୋଟିଏ ବଡ଼ ଚିନ୍ତା କରିବାର ସମୟ ଅଛି। ଓଡ଼ିଶାର ଯେଉଁମାନେ ବୁଦ୍ଧିଜୀବୀ, ଓଡ଼ିଶାର ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ସେମାନେ ଏକାଠି ହେଇକି ଇଏ ସମସ୍ତ ବିଧାୟକ, ମୁଁ ମୂଳରୁ କହିଲି ଆପଣଙ୍କୁ ଯେ ଯଦି ତୁମ ବେତନ ଭତ୍ତା ବୃଦ୍ଧି ପାଇଁ, ସୁଖ ସୁବିଧା ପାଇଁ ଏବଂ ନିରାପତ୍ତା ପାଇଁ ତୁମେ ବ୍ୟସ୍ତ ହେଉଛ ବିଧାୟକମାନେ, ତେବେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଲୋକଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଆପଣ ମଧ୍ୟ ଏକାଠି ହେଇ ଗୋଟିଏ ବୈଠକ କରି ଏବଂ ଏ ସମ୍ପର୍କରେ ନୀତି ତିଆରି କରିବା ଆବଶ୍ୟକ।
ବହୁତ ଭଲ କଥା କହିଲେ। ମୁଁ ପୁଣି ଆସିବି ବର୍ତ୍ତମାନ ସୁଭାଶିଷ ବାବୁଙ୍କ ପାଖକୁ। ସୁଭାଶିଷ ବାବୁ, ବର୍ତ୍ତମାନ ସୂର୍ଯ୍ୟମଣି ବାବୁ ଯେଉଁ କଥାଟା କହିଲେ ଯେ ମିଳିମିଶି ୟାପରେ ମାନେ ଗୋଟେ ବୈଠକ କରି ବୈଠକରେ ମାନେ ଆଲୋଚନା କଲେ ହୁଏତ ଏଇ ଯେଉଁ ନାରୀ ନିର୍ଯାତନା ହଉ, ଅପରାଧ ହଉ, ଏ ବାବଦରେ କମିପାରିବ। କିନ୍ତୁ ଆପଣ ଭାବୁଛନ୍ତି କେବଳ ଯଦି ଗୃହ କମିଟିଟା ଗଠନ ହେଇଗଲା ଏ ବାବଦରେ ଯେଉଁଭଳି ଭାବରେ ଅପରାଧିକ ଯେଉଁ ମାମଲା ଧୀରେ ଧୀରେ ଯେଉଁ ବଢ଼ି ଚାଲିଛି ବା ମାନେ ନାରୀ ଆଜି ସୁରକ୍ଷିତ ନୁହଁ, ଏଇଟା କମି ଯାଇପାରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ, ଯଦି ମେକାନିଜିମ୍ ଠିକ୍ ରହିଲା, ପ୍ଲାନିଂ ଠିକ୍ ରହିଲା, ସବୁ କ୍ଷେତ୍ରରେ ଗୋଟେ ନିୟନ୍ତ୍ରଣ ଆସିପାରିବ। କିନ୍ତୁ ଏ ବିଜେପି ସରକାରରେ ସେ ଆଶା ରଖିବାଟା ହେଉଛି ମୂର୍ଖାମି। ଦେଖନ୍ତୁ, ଗୃହ ଏକ ପବିତ୍ର ସ୍ଥାନ। ସେ ଗୃହ ପବିତ୍ର ସ୍ଥାନ ଭିତରେ ଯଦି କିଛି ବିଧାୟକ ନାରାଜ ଅଛନ୍ତି ବା ତାଙ୍କର କୌଣସି ପ୍ରତିବାଦ ଅଛି ଏବଂ ସେମାନେ ଶାନ୍ତି ଶୃଙ୍ଖଳାରେ ଗୃହ ଭିତରେ ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ପୋଲିସ ତା ଭିତରେ ପଶି ତାଙ୍କୁ ବାଡ଼େଇବା, ତାଙ୍କୁ ବିଦା କରିବା, ଧକ୍କା ମାରିବା, ଏଇଟା କେତେ ଦୂର ଠିକ୍? ଏଇଟା ଆଜି ପର୍ଯ୍ୟନ୍ତ ଏତେ ସରକାର ଥିଲା, ବିଜେଡି ସରକାର ଥିଲା, କଂଗ୍ରେସ ସରକାର ଥିଲା, ଅନ୍ୟାନ୍ୟ କେତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଯାଇଛନ୍ତି ଓଡ଼ିଶାରେ, ସେ କଥା ନାହିଁ। କିନ୍ତୁ ଏଇ ଯେଉଁ ସରକାର, ବିଜେପିର ପ୍ରଥମ ସରକାରରେ ଏଇ ଯେଉଁ କାର୍ଯ୍ୟ ଆମେ ଆଜି ଦେଖିବାକୁ ପାଇଲେ, ସାରା ଓଡ଼ିଶାବାସୀ ଆଜି ଦେଖିବାକୁ ପାଇଲେ, ଏଇଟା ଅତି ଅତି ନିନ୍ଦନୀୟ ଆଉ ଘୃଣାର ବିଷୟ। ପୋଲିସ ଗୃହ ଭିତରେ ପଶି ଜନପ୍ରତିନିଧିମାନଙ୍କୁ ବାଡ଼େଇବ, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଆମେ କହୁନୁ ଯେ କଂଗ୍ରେସ ସ୍ୱଚ୍ଛର ରାଜନୀତି କରୁଛି କଂଗ୍ରେସ, ସେ କଥା ବି କହୁନୁ ଆମେ। କିନ୍ତୁ ଗୃହ ଭିତରେ ପଶିକି ପୋଲିସକୁ ଲଗେଇକି ମୋହନ ସରକାର ଏଇ ଯୋଉ କାର୍ଯ୍ୟକ୍ରମ କଲେ, ତ ଏଠୁ ଆମେ ଗୋଟେ କମିଟି ଯୋଉ ଆପଣ କହିଲେ, ଯୋଉ କମିଟି କଥା,
ସୁଭାଶିଷ ବାବୁ, ଆପଣ ଏଇ ଯେଉଁ କଥାଟା କହିଲେ ଯେ ଗୃହ ଭିତରେ ଯାଇକରି ପୋଲିସ ଏ ବାବଦରେ ଯେଉଁଭଳି ଭାବରେ ବିଧାୟକମାନଙ୍କ ଉପରେ ଆକ୍ରମଣ କଲା ବା ମାରଧର କଲା, କିନ୍ତୁ ଆଉ ଗୋଟେ ଆପଣ ଭାବିପାରୁଛନ୍ତି ବର୍ତ୍ତମାନ ଗୃହ ହେଉଛି ସେ ଗୋଟେ ପବିତ୍ର ଗୃହ, ଯେଉଁଟାକି ସେଠି ନିୟମ ତିଆରି ହୁଏ, ସମ୍ବିଧାନ ସେଠି ମାନେ କ'ଣ କରାଯିବ, ରାଜ୍ୟରେ କେଉଁଭଳି ଭାବରେ ମାନେ ନିୟମ ସବୁ ରହିବ ସେଠି ତିଆରି ହୁଏ। କିନ୍ତୁ ସେ ଜାଗାରେ ଯେଉଁ ଘଣ୍ଟା ବାଡ଼େଇବା, ମହୁରି ବଜେଇବା, ସେଠି ଯେଉଁ ମାଇକି ଭାଙ୍ଗିବା, ଏଇଟା ଆପଣ କେମିତି ଦେଖୁଛନ୍ତି? ଏଇଟା କ'ଣ ଠିକ୍ ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କର ପଇସାରେ ଗୃହର ଯୋଉ ଖର୍ଚ୍ଚ ହେଉଛି, ଏଇଟା କୌଣସି ନେତା ତାଙ୍କ ପକେଟରୁ ଦଉନାହାନ୍ତି। ଏଇଟା ଜନତାମାନଙ୍କ ପଇସାରେ ପ୍ରତ୍ୟେକ ଦିନର ଖର୍ଚ୍ଚ ବଜେଟ୍ ତିଆରି ହେଉଛି। ତେଣୁ ପାଇଁ ନେତାମାନଙ୍କର ସେ ଶାଳୀନତା ବି ରହିବା ଦରକାର। ସେ କଂଗ୍ରେସ ବିଧାୟକ ହୁଅନ୍ତୁ ବା ଯେକୌଣସି ପୂଜା ହୁଅନ୍ତୁ, ତାଙ୍କର ଶାଳୀନତା ରହିବା ଦରକାର ଗୃହକୁ ସୁରୁଖୁରୁରେ ଚାଲିବା ପାଇଁ ଏବଂ ଜନତାଙ୍କର ଯାହା ଅସୁବିଧା ଅଛି ତାକୁ ଠିକରେ ଉପସ୍ଥାପନା କରିକି ତାର କେମିତି ତାର ରେଜୁଲେସନ ପାଇବ, କେମିତି ରିଜଲଭମେଣ୍ଟ ପାଇବେ, ତା ଉପରେ ଧ୍ୟାନ ଦେବା କଥା। କିନ୍ତୁ ଯଦି ଏ ସରକାର ଗୃହରେ କିଛି ଶୁଣିବ ନାହିଁ, ତାହେଲେ ପ୍ରତିବାଦ ତ ବଢ଼ିବ ନିଶ୍ଚିତ। ସେ ପୋଡ଼ିୟମକୁ ଭିଡ଼ନ୍ତୁ ବା ସେଠି କ'ଣ ଇଏ କରନ୍ତୁ, କିନ୍ତୁ ସେଟା ତ ବଢ଼ିବ ନିଶ୍ଚିତ। ଯଦି ଏଇ ଜିନିଷକୁ ନିୟନ୍ତ୍ରଣ, ମୁଁ ତ ସେଇ କଥା କହୁଛି ପ୍ରମୋଦ ବାବୁ, ଯେ ଏ ସରକାର ଗୃହ ଚଳେଇ ବି ପାରୁନାହିଁ, ଏ ସରକାର ପୋଲିସକୁ ଭିତରେ ଭର୍ତ୍ତି କରିଦଉଛି, ଏ ସରକାର କମିଟି, ଏକର ଦାବି ଅଛି କମିଟି।
ନାଇଁ, ଆପଣ ମୁଁ ଆସିବି ସୁଭାଶିଷ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ମୁଁ ବର୍ତ୍ତମାନ ସୂର୍ଯ୍ୟମଣି ପାଖକୁ। ବର୍ତ୍ତମାନ ଦେଖନ୍ତୁ, ସୁଭାଶିଷ ବାବୁ ଯୋଉ କଥା କହିଲେ ଯେ ଗୃହ ହେଉଛି ଏକ ପବିତ୍ର ଗୃହ, ସେଠି ଯଦି ମାନେ ଠିକ ସେ ସରକାର ତାଙ୍କର ଇଏ ଚଳେଇ ପାରୁନାହାନ୍ତି, ତାଙ୍କ ଗୃହକୁ ଚଳେଇ ପାରୁନାହାନ୍ତି, ତାହେଲେ ଏଭଳି ପ୍ରସଙ୍ଗ ଇଏ ଉଠିବ। କିନ୍ତୁ ବିଗତ ସରକାର ଦେଖନ୍ତୁ, ଯେତିକି ଦିନ ବିଧାନସଭା ଚାଲିବା କଥା, ମନେକର ଯାଉ ବଜେଟ ଅଧିବେଶନ ଆଜି ଗୋଟେ ମାସ ଚାଲିବା କଥା, କିନ୍ତୁ ସେମାନେ 10 ଦିନ ବା 12 ଦିନ ଭିତରେ ମାନେ ଆଲୋଚନା କରି ସେ ବନ୍ଦ କରିଦେଇ ପଳାନ୍ତି, ତାକୁ କେହି କିଛି କହିପାରନ୍ତି ନା, ଯାହାଫଳରେ କି ଏମାନେ କୌଣସି ଆଲୋଚନା କରିପାରନ୍ତି ନା ବା ସେଠି ହଟ୍ଟଗୋଳ ହୁଏ ନା। କିନ୍ତୁ ସିଏ ସେଇ ସମୟରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଥିଲା, କିନ୍ତୁ ସେ ଏତେଟା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁନଥିଲା ବା ଘଣ୍ଟ ବାଡ଼େଇବା, କୌଣସି ମାଇକ୍ ଟାଣିଦେବା ଏସବୁ ହେଉନଥିଲା। କେବଳ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେଠି ବିଜେଡ଼ି ତାର ବିଗତରେ ଦେଖନ୍ତୁ ଏମିତି ବାଚସ୍ପତିଙ୍କର ମାଇକ୍ ଟାଣି ଦେଇକରି ଫୋପାଡ଼ି ଦେଉଛନ୍ତି, ଆଉ ଇଏ ମନ୍ତ୍ରୀଙ୍କର ମାଇକ୍ ଟାଣି ଫୋପାଡ଼ି ଦେଉଛନ୍ତି, ଆଉ ପୋଡ଼ିୟମ ବାଚସ୍ପତିଙ୍କ ପୋଡ଼ିୟମକୁ ଚଢ଼ି ଯାଉଛନ୍ତି। ସେଠି ଯେତେବେଳେ ସମ୍ମାନ ମିଳୁନି, ସେଠି ଜଣେ ମହିଳାଙ୍କୁ ଯେତେବେଳେ ସମ୍ମାନ ଦେଇପାରୁନି, ଇଏ ବାହାର ସମ୍ମାନ ସେ ଯେଉଁ ମହିଳାଙ୍କୁ କ'ଣ ସମ୍ମାନ ଦେବେ? ଏ ବାବଦରେ କ'ଣ କହିବେ ଆମର ସୂର୍ଯ୍ୟମଣି ବାବୁ?
ନା, ମୋ କହିବା କଥା ହେଉଛି ଯେ ମୋର ମତ ହେଉଛି ଯେ ଯେଉଁ ଘଟଣା ବା ଯେଉଁ ଘଟଣାର ପ୍ରଭାବ ଆମେ ଦେଖୁଛନ୍ତି ଯେ ବିଧାନସଭା ପରିସର ଏବଂ ବିଧାନସଭା ବାହାରେ, ତାହା କୌଣସି ଗୋଟିଏ ସୁସ୍ଥ ରାଜନୈତିକ ପରମ୍ପରାର ଗୋଟିଏ ଉଦାହରଣ ନୁହେଁ।
ଆଚ୍ଛା,
ଏଭଳି ଘଟଣା ନୂଆ ନୁହେଁ। ମୋହନ ବାବୁ ମଧ୍ୟ, ଯିଏ ଆଜିର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଯେତେବେଳେ ବିଜେପିରେ ଥିଲେ, ସିଏ ମଧ୍ୟ ଯେତେବେଳେ ସୂର୍ଯ୍ୟ ନାରାୟଣ ପାତ୍ର ସ୍ୱର୍ଗତ ବାଚସ୍ପତି, ତାଙ୍କ ସମୟରେ ମଧ୍ୟ ଜୋତା ଖୋପାଡ଼ିଥିଲେ। ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଠିକ୍ ଯେତେବେଳେ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଥିଲେ, ସେ ସମୟରେ ମଧ୍ୟ ଡାଲି ଖୋପାଡ଼ିଥିଲେ, ଏଭଳି ଅଭିଯୋଗ ମଧ୍ୟ ଥିଲା। ଏବଂ ଆପଣ ଦେଖିବେ ପୂର୍ବର ଇତିହାସକୁ ଯଦି ଆପଣ ତର୍ଜମା କରିବେ, ବିଧାନସଭାର ଅତୀତର ହିଷ୍ଟ୍ରିକୁ, ତ ଆପଣ ଦେଖିବେ ମାନସ ମଲ୍ଲିକ ବୋଲି ଜଣେ ସ୍ୱାଧୀନ ବିଧାୟକ ଥିଲେ, ଯିଏକି ତାଙ୍କୁ ଆହତ କରିଥିଲେ ବିଜୁ ଜନତା ଦଳର ତତ୍କାଳୀନ ବିଧାୟକମାନେ। ଏବଂ ଯେତେବେଳେ ଆପଣ ଦେଖିବେ ରାଧାରାଣୀ ପଣ୍ଡାଙ୍କ ପ୍ରସଙ୍ଗ, ଯିଏ ବ୍ରଜରାଜନଗରରୁ ନିର୍ବାଚିତ ହେଇ ଆସିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କୁ କିଭଳି ଅଶାଳୀନ ବ୍ୟବହାର କରାଯାଇଥିଲା ବା ଅଶୋଭନୀୟ ବ୍ୟବହାର କରାଯାଇଥିଲା, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଘଟଣା ପ୍ରଥମ ନୁହେଁ। 70 ଦଶକରେ ଯେତେବେଳେ ବିଡି ଜତି ଥିଲେ ରାଜ୍ୟପାଳ, ସେତେବେଳେ ତାଙ୍କ ହାତରୁ କାଗଜକୁ ଆଣି ଚିରିଥିବା ନେତା ଥିଲେ ସ୍ୱର୍ଗତ ଅଶୋକ କୁମାର ଦାସ। ତେଣୁ ସେତେବେଳେ ଅଶୋକ ଦାସ, ଯିଏ ପରବର୍ତ୍ତୀ ସମୟରେ ପ୍ରଣବ ପ୍ରକାଶ ଦାସଙ୍କର ବାପା, ଏବଂ ସିଏ ଆମେ ଅତୀତରେ ଅନେକ ଉଦାହରଣ ଦେଖିଛନ୍ତି। କିନ୍ତୁ ଗୋଟିଏ ଥିଲା, ସୀମା ଥିଲା। ଇଏ ସୀମାଟା ବିଜୁ ଜନତା ଦଳ ସରକାର ଆସିଲା ପରେ ଏ ସୀମାଟା ଅତିକ୍ରମ କଲା। ଏବଂ ଆଜି 10 ମାସ ଭିତରେ ଗୋଟିଏ ସରକାରକୁ ନ ସହିବା, ଅସହିଷ୍ଣୁ ହେଇ ପଡ଼ିବା, ମୁଁ କାହିଁକି ଗୋଟିଏ ବିରୋଧ କରିବାର ଗଣତାନ୍ତ୍ରିକ
ପଦ୍ଧତି ରହିଛି।
ଧାରାରେ ଆପଣ ବିରୋଧ କରିବା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏବଂ ଭିନ୍ନ ମତ ରଖିବା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। କିନ୍ତୁ ତାକୁ ଆପଣ ଯଦି ଏଭଳି ଭାବରେ ହିଂସାତ୍ମକ ଉପରେ ନେବେ, ଅଶୋଭନୀୟ ଆଚରଣ ମାଧ୍ୟମ ଦେଇକି ନେବେ, ତାହା ଆଦୌ ଲୋକ ସମସ୍ୟା, ଲୋକଙ୍କ ବିକାଶ ପାଇଁ ସହାୟକ ହେବ ନାହିଁ, ଲୋକଙ୍କ ସମସ୍ୟା ସମାଧାନ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ,
ଏଭଳି ରାଜନୈତିକ ବାତାବରଣକୁ ବରଂ କଳୁଷିତ କରିବ ରହିବ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ। ବର୍ତ୍ତମାନ ମୁଁ ଆସି ସୁଭାଶିଷ ବାବୁଙ୍କ ପାଖକୁ। ସୁଭାଶିଷ ବାବୁ, ଯେଉଁ କଥାଟା ବର୍ତ୍ତମାନ କହିଲେ ଏ ବାବଦରେ ଆପଣ ଯେଉଁ ଟିକେ ସଂକ୍ଷେପରେ ଉତ୍ତର ରଖନ୍ତୁ ଯେ ବର୍ତ୍ତମାନ ରାଜ୍ୟ ସରକାର ଯାହାଟା କଲେ, ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆଉ ଆଜି ଯେଉଁ କଂଗ୍ରେସ ମଧ୍ୟ କଂଗ୍ରେସ ଆଉ ସରକାର ଭିତରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା, ଏଇଟା ଆଗାମୀ ଦିନରେ କେବଳ ଏଇ ଯେଉଁ ମହିଳାମାନଙ୍କ ପାଇଁ, ମହିଳା ସୁରକ୍ଷାମାନଙ୍କ ପାଇଁ ଯେଉଁ ସବୁ ଘଟଣା ଘଟିଛି, ଏଇଟା ଆପଣ ଭାବୁଛନ୍ତି କି ହୁଏତ ଗୃହ କମିଟି ଗଠନ ହେଇଗଲେ ନିଶ୍ଚୟ କିଛି ଗୋଟେ ତାର ଆସିଯିବ, ଗୋଟେ ସୁଧାର ଆସିବ ବୋଲି?
ନିଶ୍ଚିତ ଯଦି ଗୃହ କମିଟି ଯଦି ଗୁଡ୍ ଇଣ୍ଟେନସନରେ ତିଆରି କରାଯାଏ, କୌଣସି ରାଜନୈତିକ ଖେଳ ତା ଭିତରେ ନ ପଶିକି ଯଦି ପୁରା ଭଲ ଇଣ୍ଟେନସନରେ ଲୋକମାନଙ୍କ ପାଇଁ ଭଲ ଚିନ୍ତାଧାରାରେ ଯଦି ଗୃହ କମିଟି ତିଆରି କରାଯାଏ, ତ କେବଳ ନାରୀ ନିର୍ଯାତନା କଥା କାହିଁକି, ଆପଣଙ୍କର ଯେକୌଣସି ସମସ୍ୟା ଓଡ଼ିଶାରେ ଅଛି ତା ଉପରେ ବିରୋଧୀ ଦଳ ଆଉ ସରକାର ଦଳୀୟ ଦୁଇ ଜଣ ବସିକି ଆଲୋଚନା କରିକି ତାକୁ ସୁରୁଖୁରୁରେ ତୁଟେଇ ପାରିବେ। ସେ ବିଜେଡ଼ି ସରକାର ହେଉ ବା ବିଜେପି ସରକାର ହୁଅନ୍ତୁ। ବିଜେଡ଼ି, ମୁଁ ଗୋଟେ ଜିନିଷରେ ସହମତ ହେବି ସୂର୍ଯ୍ୟମଣି ବାବୁଙ୍କ କଥାରେ ଯେ ବିଜେଡ଼ି ସରକାର ଆସିଲା ପରଠୁ ଆକ୍ଚୁଆଲି ରାଜନୀତିର ପରିଭାଷା ବଦଳି ଯାଇଛି। ତେଣୁ ସିଏ ଯେଉଁ ଅମଲାତନ୍ତ୍ର ଷ୍ଟାଇଲରେ ଯେଉଁ ରାଜନୀତି ପରିଭାଷା କଲେ, ଇଏ ଯେଉଁ ତାକୁ କାଉଣ୍ଟର କରିକି ଏମାନେ ଯେଉଁ କରୁଛନ୍ତି, ଇଏ ଉଭୟଙ୍କର ପରିଚାଳନା ପଦ୍ଧତି ସମ୍ପୂର୍ଣ୍ଣ ଭୁଲ। କୌଣସି ରାଜନୈତିକ ଦଳର ନେତା ଗୃହ ଭିତରେ ଏମିତି କରିବା କଥା ନୁହେଁ, ଆଉ କୌଣସି ସରକାର ମଧ୍ୟ ପୋଲିସକୁ ଗୃହ ଭିତରେ ଭର୍ତ୍ତି କରିକି ଜନପ୍ରତିନିଧି ବାଡ଼େଇବା କଥା ବି ନୁହେଁ। ଏଟା ଘୋର ନିନ୍ଦାର ବିଷୟ।
ଶୁଭାଶିଷ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ମାନେ ରଖିଲେ ବର୍ତ୍ତମାନ ଆଜିର ଯେଉଁ କଥା ରଖିଲେ, କିନ୍ତୁ ଏଥିରୁ ଯାହା ଲାଗୁଛି ଯେ କେବଳ ଗୃହ କମିଟି ଗଠନ ହେଇପାରୁନାହିଁ ବୋଲି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଲା।
ଆଜ୍ଞା,
ଲାଗୁଛି ଆଗାମୀ ଦିନରେ ସରକାର ଏ ବାବଦରେ ନିଶ୍ଚୟ କିଛି ହୃଦବୋଧ କରିବେ ଆଉ ଆ ଗଠନ ଉପରେ କିଛି ଗୋଟେ ତତ୍ପରତା ପ୍ରକାଶ କରିବେ ବୋଲି ବର୍ତ୍ତମାନ ଯେଉଁ ଆମେ ଚର୍ଚ୍ଚା କଲେ ସେଟା ସମୟ କହିବ। ଆଜିର ଯେଉଁ ଚର୍ଚ୍ଚାକୁ ଆମେ ଏଇଠି ରଖିବା। ନମସ୍କାର।
ନମସ୍କାର।